ଆପଣମାନଙ୍କୁ ପ୍ରଥମେ ମୋର ନମସ୍କାର। NB mathematics ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୁଣନୀୟକ ଗୁଣିତକ ବିଷୟରେ ଜାଣିବା। କିପରି ଗୋଟିଏ ସଂଖ୍ୟାର ଆମେ ସହଜରେ ଗୁଣନୀୟକ ଓ ଗୁଣିତକ ନିର୍ଣ୍ଣୟ କରିପାରିବା, ତାହା ମଧ୍ୟ ମୁଁ କରି ଦେଖାଇଦେବି। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଦାପି ସ୍କିପ୍ କରିବେ ନାହିଁ, ଯାହାଦ୍ୱାରା କି ଆପଣମାନେ ବୁଝିବାରେ କଷ୍ଟ ହେବ। ତେଣୁ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆବଶ୍ୟକ ସ୍ଥଳେ ଚାହିଁଲେ ଆପଣମାନେ ଏହାକୁ ନୋଟ୍ କରି ନେଇପାରିବେ, ଯାହାଫଳରେ କି ଆପଣମାନଙ୍କୁ ବୁଝିବା ପାଇଁ ବହୁତ ସହଜ ହେବ। ପରେ ମଧ୍ୟ ଏଇ ନୋଟ୍ ମାଧ୍ୟମରେ ଆପଣ ସହଜରେ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିଦେଇପାରିବେ। ଚାଲନ୍ତୁ ଏବେ ଦେଖିବା ଗୁଣନୀୟକ ବିଷୟରେ। ତାହେଲେ ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ କିପରି ବାହାର କରିବା? ପ୍ରଥମେ ଗୁଣନୀୟକ ଜାଣିବା ପୂର୍ବରୁ ଆମେ ପ୍ରଥମେ ଯେକୌଣସି ଗୋଟିଏ ସଂଖ୍ୟା ନେବା, ତାକୁ ଦୁଇଟି ସଂଖ୍ୟାର ଗୁଣନ ରୂପେ ପ୍ରକାଶ କରିବା। ତାହେଲେ ଏଠି ମୁଁ କିଛି ପାଞ୍ଚଟି ଏକ୍ଜାମ୍ପଲ୍ ନେଇଛି, ସର୍ଟ ସର୍ଟ ଏକ୍ଜାମ୍ପଲ୍ ନେଇଛି, ଯାହାଦ୍ୱାରା ବୁଝିବା ପାଇଁ ସହଜ ହେବ। ତାହେଲେ ପ୍ରଥମେ ମୁଁ ନେଇଛି 2କୁ ନେଇଛି। ତାହେଲେ 2 ଆମର କେବଳ ଏକକ ଆଉ ଦୁଇକ ପଣିକିଆରେ ଅଛି, ସେଥିପାଇଁ ମୁଁ 1 ଗୁଣନ 2 କରିଦେଇଛି। ତାହେଲେ 1 ଗୁଣନ 2 ବ୍ୟତୀତ ଆମେ 2କୁ ଆଉ କୌଣସି ରୂପରେ ଭାଙ୍ଗି ପାରିବା ନାହିଁ। ତାହେଲେ ଆମର କେବଳ 2ଟା ଆମର ଏକକ ପଣିକିଆରେ ଅଛି ଆଉ ଦୁଇକ ପଣିକିଆରେ ଅଛି। ସେହିପରି 3କୁ ଯଦି ବିଚାରକୁ ନିଆଯାଏ, ତାହେଲେ 3କୁ ଆମେ 1 ଗୁଣନ 3 ହିସାବରେ ପ୍ରକାଶ କରିପାରିବା। ତା ଛଡ଼ା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଭାଙ୍ଗି ପାରିବା ନାହିଁ ବା ଅନ୍ୟ କୌଣସି ଗୁଣନ ଖନ୍ଦାରେ ଆମେ 3 ପାଇପାରିବା ନାହିଁ। ତାହେଲେ 3 ଆମର ଏକକ ପଣିକିଆ ଆଉ ତିନିକ ପଣିକିଆରେ ରହିଛି। ଯଦି 4କୁ ଆମେ ବିଚାରକୁ ନେବା, 4 ଆମର ଚାରିକ ପଣିକିଆରେ ଅଛି, ଏକକ ପଣିକିଆରେ ଅଛି, ଦୁଇକ ପଣିକିଆରେ ଅଛି। ତାହେଲେ ଏହା ଛଡ଼ା ଅନ୍ୟ କୌଣସି ପଣିକିଆରେ ଗୁଣନ ଖନ୍ଦାରେ ଆମେ 4କୁ ପାଇପାରିବା ନାହିଁ। 5 କଥା ବିଚାରକୁ ନେଲେ 5 ମଧ୍ୟ ଏକକ ପଣିକିଆ ଓ ଦୁଇକ ପଣିକିଆରେ ଅଛି। ତେଣୁ 1 ଗୁଣନ 5 ବ୍ୟତୀତ ଆମେ କୌଣସି ସଂଖ୍ୟା ଦ୍ୱାରା 5କୁ ଆମେ ଭାଗ କରିପାରିବା ନାହିଁ, କୌଣସି କମ୍ପ୍ଲିଟ୍ ଗୋଟେ ହୋଲ୍ ନମ୍ବର ଦ୍ୱାରା। 6କୁ ଯଦି ଆମେ ନେବା, ତାହେଲେ 6 ଆମର 1 ଗୁଣନ 6, 2 ଗୁଣନ 3, ଏହା ଛଡ଼ା ଅନ୍ୟ କୌଣସି ସଂଖ୍ୟା ଦ୍ୱାରା 6କୁ ଆମେ ଭାଙ୍ଗିପାରିବା ନାହିଁ। ତାହେଲେ ଆମର କେଉଁ କେଉଁ ପଣିକିଆରେ ରହିଲା 6? ନା ଏକକ ପଣିକିଆରେ, ଦୁଇକ ପଣିକିଆରେ, ତିନିକ ପଣିକିଆରେ, ଛଅକ ପଣିକିଆରେ। ତାହେଲେ ଏଇ ଚାରୋଟି ପଣିକିଆ ବ୍ୟତୀତ ଅନ୍ୟ କୌଣସିଥିରେ ଆମର 6 ନାହିଁ। ତେଣୁ ଆମେ ପ୍ରତ୍ୟେକ ଯେଉଁ ଏକ୍ଜାମ୍ପଲ୍ ନେଇଛେ, ପ୍ରତ୍ୟେକରେ ଯେଉଁ ଗୁଣନ ଖନ୍ଦା ମଧ୍ୟରେ ରଖିଥିବା ସଂଖ୍ୟା ଦୁଇଟିକୁ ଆମେ ଯେକୌଣସି ସଂଖ୍ୟାକୁ ଆମେ ପ୍ରକାଶ କଲେ ଦୁଇଟି ସଂଖ୍ୟାର ଗୁଣନ ରୂପେ, ତାହେଲେ ପ୍ରତ୍ୟେକ ସଂଖ୍ୟାକୁ ଆମର ସେଇ ସଂଖ୍ୟାର ଗୁଣନୀୟକ ବୋଲି ଧରାଯାଏ। ତାହେଲେ 2ର ଯଦି ଆମେ ଗୁଣନୀୟକ କଥା କହିବା, ତେବେ 2ର ଗୁଣନୀୟକ 1 ଓ 2, 3ର ଗୁଣନୀୟକ ହେବ 1 ଓ 3, 4ର ଗୁଣନୀୟକ ହେବ 1, 2 ଏବଂ 4, 5ର ଗୁଣନୀୟକ ହେବ 1 ଓ 5, 6ର ଗୁଣନୀୟକ ହେବ 1, 2, 3 ଓ 6। ତାହେଲେ ଏହିପରି ଭାବରେ ମୁଁ କେତେକ ଗୁଣନୀୟକ ଗୁଡ଼ିକୁ ଲେଖି ରଖିଛି, ଆପଣମାନେ ଚାହିଁଲେ ନୋଟ୍ କରି ନେଇପାରିବେ। ତାହେଲେ ଏଠି ପ୍ରତ୍ୟେକ ସଂଖ୍ୟାର ମୁଁ ଗୁଣନୀୟକ ଗୁଡ଼ିକ ଲେଖି ରଖିଛି। ତାହେଲେ କେତେକ ସ୍ଥଳରେ ଗୁଣନୀୟକ ଗୁଡ଼ିକ ଆମର ଗୋଟିଏ ଗୋଟିଏ ସଂଖ୍ୟାରେ ଆମର ଗୁଣନୀୟକ ଆମର ଦୁଇଟି ସଂଖ୍ୟା ରହୁଥିବା ବେଳେ କେତେକ ସଂଖ୍ୟାରେ ଦୁଇଟିରୁ ଅଧିକ ସଂଖ୍ୟା ରହିଛି। ଯେପରି ଦେଖନ୍ତୁ, ଦୁଇଟି ସଂଖ୍ୟା ଗୁଣନୀୟକ କେଉଁ କେଉଁ ସଂଖ୍ୟା ରହିଛି ନା 2ରେ, ତାହେଲେ 2ରେ ଆମର ଦୁଇଟି ଗୁଣନୀୟକ ଅଛି, 3ରେ ମଧ୍ୟ ଦୁଇଟି, 5ରେ ଦୁଇଟି, 7ରେ ମଧ୍ୟ ଦୁଇଟି ଗୁଣନୀୟକ ଅଛି, ଆମର 11ରେ ମଧ୍ୟ ଦୁଇଟି ଗୁଣନୀୟକ ଅଛି। ଆମେ 13 କଥା ବିଚାରକୁ ନେବା ଯଦି, 13ରେ ମଧ୍ୟ ଦୁଇଟି ଗୁଣନୀୟକ ଅଛି, 17ରେ ଅଛି, 19ରେ ଅଛି, 23ରେ ମଧ୍ୟ ଅଛି। ତାହେଲେ ଆମେ ଯେଉଁ ଦୁଇଟି ଲେଖା ଗୁଣନୀୟକ ବାହାର କଲେ, ସେଇ ଦୁଇଟି ଗୁଣନୀୟକ ଛଡ଼ା ଆମେ ଆଉ କୌଣସି ଗୁଣନୀୟକ ଏ ସଂଖ୍ୟାରେ ପାଇପାରିବା ନାହିଁ। ଆଉ ଅନ୍ୟ ସଂଖ୍ୟା ଗୁଡ଼ିକୁ ଯଦି ଦେଖିବା, ତାହେଲେ ସେଥିରେ ଦୁଇଟିରୁ ଅଧିକ ଗୁଣନୀୟକ ରହିଛି। ତାହେଲେ ଦୁଇଟିରୁ ଅଧିକ ଗୁଣନୀୟକ ଥିଲେ ଆମେ ତାକୁ କେଉଁ ସଂଖ୍ୟା କହିବା? କେବଳ ମାତ୍ର ଦୁଇଟି ଗୁଣନୀୟକ ଥିଲେ ଆମେ କେଉଁ ସଂଖ୍ୟା କହିବା? ତାହେଲେ ଇଏ ତ ସବୁ ରହିଲା ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ଗୁଡ଼ିକ। ଆପଣମାନେ ଏହାକୁ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବୁଝିବାକୁ ଇଜି ହେବ। ତାହେଲେ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ସେଇ ସଂଖ୍ୟାକୁ ଆମର ମୌଳିକ ସଂଖ୍ୟା କୁହାଯାଏ। ଯଦି ଆମେ ଯେକୌଣସି ସଂଖ୍ୟାକୁ ଯଦି ବିଚାରକୁ ନେବା, ଯଦି କୌଣସି ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ, କେବଳ ମାତ୍ର ଦୁଇଟି ଗୁଣନୀୟକ କିଏ କିଏ ନା 1 ଏବଂ ସେଇ ସଂଖ୍ୟା, ତା ଛଡ଼ା ଅନ୍ୟ କୌଣସି ସଂଖ୍ୟା ତା ଦେହରେ ରହିନଥିବ।
ତେବେ ସେଇ ସଂଖ୍ୟାକୁ ଆମର ମୌଳିକ ସଂଖ୍ୟା କୁହାଯାଏ। ଉଦାହରଣ 2, 3, 5, 7, 11, 13, 17, 19 ଇତ୍ୟାଦି। ଏହିପରି ଭାବରେ ଆହୁରି ଅନେକ ସଂଖ୍ୟା ଅଛି, ସବୁ ଲେଖିବା ସମ୍ଭବପର ନୁହେଁ। ତାହେଲେ ଏଠି 2 ଗୋଟିଏ ମୌଳିକ ସଂଖ୍ୟା ହୋଇଥିଲେ ମଧ୍ୟ 2 ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଆମେ 2କୁ ଆମେ କ'ଣ କହିପାରିବା ନା ଯୁଗ୍ମ ମୌଳିକ ସଂଖ୍ୟା କହିପାରିବା। ତାହେଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ଆମେ ତାକୁ ମୌଳିକ ସଂଖ୍ୟା କହିଲେ। ଯଦି ଦୁଇଟିରୁ ଅଧିକ ଗୁଣନୀୟକ ଥିବ, ତେବେ ଆମେ ସେଇ ସଂଖ୍ୟାକୁ ଆମର ଯୌଗିକ ସଂଖ୍ୟା କୁହାଯାଏ। ଏଠି ଆମେ 5 ଓ 6ର ଗୁଣନୀୟକ ନିର୍ଣ୍ଣୟ କରିବା, ଗୁଣନୀୟକ ବାହାର କରିବା। ତାହେଲେ 5ର ଗୁଣନୀୟକ ଗୁଡ଼ିକ କିଏ? 1 ଓ 5। 6ର ଗୁଣନୀୟକ ଗୁଡ଼ିକ କିଏ? 1, 2, 3 ଓ 6। ତାହେଲେ ଏଇ ଦୁଇଟି ସଂଖ୍ୟାର ଗୁଣନୀୟକ ଗୁଡ଼ିକୁ ଲେଖିଦେଲେ। ତାପରେ ଏବେ ଜାଣିବା ସାଧାରଣ ଗୁଣନୀୟକ। ତାହେଲେ ସାଧାରଣ ଗୁଣନୀୟକ କହିଲେ ଆମେ କ'ଣ ବୁଝିବା ନା, ଯଦି ଯେକୌଣସି ଆମକୁ ଦୁଇଟି ସଂଖ୍ୟାର ଗୁଣନୀୟକ ଦିଆଯାଇଥିବ, ସେଥିମଧ୍ୟରେ ଉଭୟରେ ସମାନ କେଉଁଟା ଅଛି। ତାହେଲେ ଉଭୟ ସଂଖ୍ୟାରେ ଆମର ସମାନ କିଏ ଅଛି? 1 ଅଛି। 1 ଛଡ଼ା ଅନ୍ୟ କୌଣସି ସଂଖ୍ୟା ସମାନ ନାହିଁ। ତେଣୁ 5 ଓ 6ର ସାଧାରଣ ଗୁଣନୀୟକ କେବଳ 1। ଯଦି ଆମେ କୌଣସି ସଂଖ୍ୟାରେ, କୌଣସି ଦୁଇଟି ସଂଖ୍ୟାରେ ସାଧାରଣ ଗୁଣନୀୟକ ଆମେ 1 ପାଇଥାଉ, ତେବେ ସେଇ ସଂଖ୍ୟାକୁ ଆମର ପରସ୍ପର ମୌଳିକ ସଂଖ୍ୟା ବୋଲି କୁହାଯାଏ। ତାହେଲେ ସେଇ ସଂଖ୍ୟାକୁ ଆମର ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ତାହେଲେ ସେଟା ଯୌଗିକ। ତାହେଲେ ଏଠି ଗୋଟିଏ ସଂଖ୍ୟା ଆମର ମୌଳିକ ଅଛି, ଏଠି ଯୌଗିକ ଅଛି। ତା ମାନେ ନୁହେଁ ଯେ ଆମେ ତାକୁ କହିପାରିବାନି ଯେ ମୌଳିକ, ପରସ୍ପର ମୌଳିକ ସଂଖ୍ୟା। କେତେବେଳେ ଆମେ କହିପାରିବା ନା ଯେତେବେଳେ ତାର ସାଧାରଣ ଗୁଣନୀୟକ 1 ହେଉଥିବ। ତାହେଲେ ଏଠି ଆଉ ଗୋଟେ ଦେଖନ୍ତୁ, 6ର ଗୁଣନୀୟ ଗୁଡ଼ିକ ଲେଖା ହେଇଛି। ତାହେଲେ 6ର ଗୁଣନୀୟ ଗୁଡ଼ିକ 1, 2, 3 ଓ 6। ତାହେଲେ 6ର ଗୁଣନୀୟକ ଗୁଡ଼ିକୁ ଆମେ ଯୋଗ କରିବା, ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ 6ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଉଛି? 12। ତାହେଲେ 6ର 2 ଗୁଣ ମଧ୍ୟ 12। ତାହେଲେ ଏଠି ସମଷ୍ଟି ହେଉଛି 12, 6ର 2 ଗୁଣ 12। କିନ୍ତୁ ଏଇ କ୍ଷେତ୍ରରେ ଦେଖନ୍ତୁ, 5 କ୍ଷେତ୍ରରେ କ'ଣ? 5 କ୍ଷେତ୍ରରେ ଗୁଣନୀୟକ ଗୁଡ଼ିକୁ ଆମେ ଯୋଗ କରିବା, 6 ହେଉଛି। ତାହେଲେ 5ର 2 ଗୁଣ 6 ନୁହେଁ। କିନ୍ତୁ 6 କ୍ଷେତ୍ରରେ ଦେଖୁଛେ, 6 କ୍ଷେତ୍ରରେ ତା ଗୁଣନୀୟକ ମାନଙ୍କ ସମଷ୍ଟି 12 ହେଉଛି, ତାର 2 ଗୁଣ ମଧ୍ୟ 12 ହେଉଛି। ତେଣୁ ଏହିପରି ସଂଖ୍ୟାକୁ ଆମର ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକ ମାନଙ୍କର ସମଷ୍ଟି ସେଇ ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଏଇଟା ତାର ସଂଜ୍ଞା ଥିଲା, ଆପଣମାନେ ଏହାକୁ ନୋଟ୍ କରିନିଅନ୍ତୁ। ହେଲେ ଗୋଟିଏ ସଂଖ୍ୟାର ଯଦି ଆମକୁ ବଡ଼ ସଂଖ୍ୟା ଦେଇଥାଏ, ଆମେ ସାନ ସଂଖ୍ୟା ସାହାଯ୍ୟରେ କ'ଣ ପଣିଖିଆ ଡାକି କରିଦେଇପାରିଲେ, କିନ୍ତୁ ବଡ଼ ସଂଖ୍ୟା ଦେଇଥିଲେ ଆମେ କିପରି ତାର ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା? ତାହେଲେ ଏଠି ଦୁଇଟି ମୁଁ ପ୍ରଣାଳୀ କହି ରଖିଛି, ଯେଉଁଟାକି ହେଉଛି ଗୁଣନୀୟକ ଗଛ, ଗୋଟେ ଭାଗକ୍ରିୟା ପ୍ରଣାଳୀ। ତାହେଲେ ଗୁଣନୀୟକ ଗଛ ଅନୁସାରେ ଆମେ କ'ଣ କରିବା? ତାହେଲେ ମୌଳିକ ଗୁଣନୀୟକ ବାହାର କରିବା। ତାହେଲେ କୌଣସି ଗୋଟିଏ ସଂଖ୍ୟାର ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା। ତାହେଲେ ଏଠି ମୁଁ ଗୋଟେ 420 ଏକ୍ଜାମ୍ପଲ୍ ନେଇଛି ଉଭୟ ଗୁଣନୀୟକ ଗଛ ଓ ଭାଗକ୍ରିୟା ପ୍ରଣାଳୀରେ। ତାହେଲେ 420କୁ ପ୍ରଥମେ ମୁଁ 2 ଦ୍ୱାରା ଭାଗ କରିଛି। 2 ଦ୍ୱାରା ଭାଗ କଲେ 2 400 210। ତାହେଲେ 2 ଆଉ 210କୁ ଆମେ ଯଦି ଗୁଣିଦେବା, 420 ହେବ। ପୁନର୍ବାର ମୁଁ 2କୁ ଭାଗ କରିଛି, 2 ଦ୍ୱାରା 210କୁ ଭାଗ କରିଛି, ଯେଉଁଥିରେ କି ଭାଗଫଳ ମୋର 105 ହୋଇଛି। 105କୁ ମୁଁ 3 ଦ୍ୱାରା ଭାଗ କରିଛି, ଯେ ତାର ଭାଗଫଳ ଆମର 35 ହେଇଛି। ଏହିପରି ଭାବରେ ଆମେ ଭାଗ କରିଚାଲିବା ଶେଷ ପର୍ଯ୍ୟନ୍ତ, ଯେତେବେଳେ ଆମେ ମୌଳିକ ସଂଖ୍ୟାରେ ନ ପହଞ୍ଚିଛେ। ଆମେ କୌଣସି ଯୌଗିକ ସଂଖ୍ୟାରେ ରହିପାରିବା ନାହିଁ, ଆମେ ମୌଳିକ ସଂଖ୍ୟା ପର୍ଯ୍ୟନ୍ତ କରି ଚାଲିବା। ତାହେଲେ ମୌଳିକ ସଂଖ୍ୟା ଗୁଡ଼ିକ କେଉଁମାନେ ମୁଁ କହି ରଖିଛି, ଯେଉଁ ସଂଖ୍ୟାର ଦୁଇଟି, କେବଳ ଦୁଇଟି ମାତ୍ର ଗୁଣନୀୟକ ଥିବ। ତାହେଲେ ଏଇ ସମସ୍ତ ସଂଖ୍ୟାକୁ, ମୌଳିକ ସଂଖ୍ୟାକୁ ଆମେ ଯଦି ଗୁଣନ କରିଦେବା, ତାହେଲେ ଗୁଣଫଳ ଆମର 420 ହେବ। ତାହେଲେ ଏଇଟା ଥିଲା ଗୁଣନୀୟକ ଗଛ। ଯେତେ ବଡ଼ ସଂଖ୍ୟା ହେଉନା କାହିଁ, ଆମେ ମୌଳିକ ଗୁଣନୀୟକ ସାହାଯ୍ୟରେ ଏହିପରି ଭାବରେ କରିଦେଇପାରିବା। ତାହେଲେ ଭାଗକ୍ରିୟା ପ୍ରଣାଳୀ, ତାହେଲେ ଭାଗକ୍ରିୟା ପ୍ରଣାଳୀ ମଧ୍ୟ ସେହିପରି ଭାବରେ, ଖାଲି ଲେଖିବା ପ୍ରୋସେସ୍ ଟିକେ ଅଲଗା, ଷ୍ଟାଇଲ୍ ବି ଅଲଗା ଟିକେ ଅଛି। ଏହିପରି ଭାବରେ ମୁଁ 2 ଦ୍ୱାରା ଭାଗ କରିଛି, 3 ଦ୍ୱାରା, ସାନରୁ ବଡ଼ କ୍ରମରେ ଭାଗ କରିଚାଲିଛି, ଯାହାଦ୍ୱାରା କି ଇଜି ହେବ କରିବା ପାଇଁ। ଏଇଟା ଥିଲା ଆମର ଗୁଣନୀୟକ ଗଛ ଓ ଭାଗକ୍ରିୟା ପ୍ରଣାଳୀ, ଯାହାଦ୍ୱାରା କି କୌଣସି ଗୋଟିଏ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ସହଜରେ ଆମେ ନିର୍ଣ୍ଣୟ କରିଦେଇପାରିବା, ତେଣୁ ସେ ସଂଖ୍ୟାଟି ଯେତେ ବଡ଼ ହେଉନା କାହିଁକି।
ତାହେଲେ ଏବେ ଆମର ଜାଣିବା ଗୁଣିତକ ବିଷୟରେ। ତାହେଲେ ଆମର କ'ଣ ରହିଛି ଗୁଣିତକ? ନା, ଗୁଣିତକ ଶବ୍ଦରେ ଯେଉଁ ଗୁଣ ଶବ୍ଦଟି ଆଉଛି, ତାହେଲେ ଆମେ କୌଣସି ଆମ ଡେଲି ଲାଇଫ୍ରେ ମଧ୍ୟ ଆମେ ୟୁଜ୍ କରୁଛେ ଗୁଣ ଶବ୍ଦଟି। ମନେକର ଫର୍ ଏକ୍ଜାମ୍ପଲ୍, ରାମଠାରୁ ଶ୍ୟାମର 2 ଗୁଣା ଟଙ୍କା ଅଧିକ ଅଛି। ତାହେଲେ ରାମର ଯେତିକି ଟଙ୍କା ଥିବ, ଶ୍ୟାମର ତାଠାରୁ 2 ଗୁଣ, ଅର୍ଥାତ୍ ତାର ଡବଲ୍ ପଇସା ଅଧିକା ଅଛି। ତାହେଲେ ସେଇ ହିସାବରେ ଆମେ ନେବା ଏଇ ଗୁଣିତକ ପ୍ରକ୍ରିୟା ମଧ୍ୟ ସେହିପରି ଭାବରେ ଆମର ଗୁଣ ହେଇ ହେଇ ଚାଲିବ। ତାହେଲେ ଆମେ ଯଦି 2ର ଗୁଣନ କଥା ଚିନ୍ତା କରିବା, 2ର ଗୁଣିତକ ନିର୍ଣ୍ଣୟ କରିବା କଥା, ତାହେଲେ 2ର ଗୁଣିତକ ଯଦି ଆମେ ନିର୍ଣ୍ଣୟ କରିବା, 2ର 1 ଗୁଣ ଆମର, 2ର 1 ଗୁଣ 2, 2ର 2 ଗୁଣ 2 ଗୁଣ 4, 2ର 3 ଗୁଣ 6, 2ର 4 ଗୁଣ 8। ଏହିପରି ଭାବରେ ଆମେ ଯଦି କରିଚାଲିବାର ଶେଷ ହେବ ନାହିଁ, କାରଣ ଆମର ଗଣନ ସଂଖ୍ୟା ହେଉଛି ଅସୀମ ସଂଖ୍ୟା, ଯାହାର ଶେଷ ନାହିଁ। ଗଣନ ସଂଖ୍ୟା ଏତେ ଅସଂଖ୍ୟ ଯେ ଆମେ ସବୁଠାରୁ ବଡ଼ ଗଣନ ସଂଖ୍ୟା କହିପାରିବା ନାହିଁ। ସେହିପରି ଭାବେ ଆମେ ସବୁଠାରୁ ବଡ଼ ଗୁଣିତକ ମଧ୍ୟ କହିପାରିବା ନାହିଁ। ସାନ ଗୁଣିତକ କିଏ ଆସୁଛି? ସେଇ ସଂଖ୍ୟା ନିଜେ ଆସିଯାଉଛି, କିନ୍ତୁ ବଡ଼ ଗୁଣିତକ ଆମେ କହିପାରିବା ନାହିଁ, କାରଣ ଆମର ଗଣନ ସଂଖ୍ୟାର ଶେଷ ନାହିଁ। ତାହେଲେ ଏଠି 3ର ଗୁଣିତକ ମଧ୍ୟ ମୁଁ ସେହିପରି ଭାବରେ ଲେଖି ରଖିଛି। ମୁଁ ଏଠି ଡଟ୍ ଡଟ୍ ଦେବାର ଅର୍ଥ ହେଉଛି ଆର ଶେଷ ନାହିଁ, ତେଣୁ ମୁଁ ଡଟ୍ ଡଟ୍ ଦେଇ ରଖିଛି। ତାହେଲେ ଆଜି ଆମେ ଯାହା ପଢ଼ିଲେ ତା ଉପରେ କିଛି କୋଶ୍ଚିନ୍ସ ଅଛି, ଆପଣମାନେ ଏହାକୁ ସଲ୍ଭ କରିପାରିବେ। ଯଦି ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତେବେ ଆପଣମାନଙ୍କୁ କୋଶ୍ଚିନ୍ ସଲ୍ଭ କରିବା ପାଇଁ ବହୁତ ଇଜି ହେବ। ଏବେ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣନୀୟକ କିଏ? ଯଦି ଆମେ ଗୋଟେ ସଂଖ୍ୟା କଥା ବିଚାରକୁ ନେବା, ତାହେଲେ ସବୁଠାରୁ ସାନ ଗୁଣନୀୟକ କିଏ? ତାହେଲେ ଆମେ ଯେତେବେଳେ କୌଣସି ସଂଖ୍ୟା ନିର୍ଣ୍ଣୟ କରୁଥିଲେ, ସବୁଠାରୁ ସାନ ଗୁଣନୀୟକ କାହାକୁ ଧରୁଥିଲେ? 1କୁ ଧରୁଥିଲେ। ସବୁ ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣନୀୟକ କେତେ? ତାହେଲେ ବଡ଼ ଗୁଣନୀୟକ ଲେଖିଲା ବେଳେ ଆମେ କାହାକୁ ଲେଖୁଥିଲେ? ନା, ସେଇ ନିଜେ ସଂଖ୍ୟାଟିକୁ ଲେଖୁଥିଲେ। ତାହେଲେ ସେଇ ସଂଖ୍ୟା ବ୍ୟତୀତ ଅନ୍ୟ କୌଣସି ସଂଖ୍ୟାକୁ ଆମେ ଲେଖିପାରିବା ନାହିଁ ବଡ଼ ଗୁଣନୀୟକ ହିସାବରେ। ତାହେଲେ ଗୋଟିଏ ସଂଖ୍ୟାର କେତୋଟି ଗୁଣନୀୟକ ଅଛି ଆମେ କହିପାରିବା କି? ହଁ, ଆମେ କହିପାରିବା। କାହିଁକି ନା ସବୁଠାରୁ ସାନ ଗୁଣନୀୟକ ଆମେ ଲେଖିନେଲେ କାହାକୁ? 1କୁ। ଆଉ ସବୁଠାରୁ ବଡ଼ କାହାକୁ ଲେଖିନେଲେ? ସେଇ ସଂଖ୍ୟା ନିଜେ। ତେଣୁ ଆମେ ଗୋଟିଏ ସଂଖ୍ୟାର ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣନୀୟକ ଅଛି ବୋଲି ଏଥିରୁ ଆମେ କମ୍ପ୍ଲିଟଲି ଜାଣିଗଲେ। ଚତୁର୍ଥ ପ୍ରଶ୍ନ ଆମର କ'ଣ ରହିଛି ନା, ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି? ତାହେଲେ ଆମେ ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି ଆମେ କହିପାରିବା ନାହିଁ ବା ଅସଂଖ୍ୟ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ, କାରଣ ଗଣନ ସଂଖ୍ୟା ହେଉଛି ଆମର ଅସଂଖ୍ୟ। ତେଣୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ କହିଲେ ମଧ୍ୟ କୌଣସି ଭୁଲ ହେବ ନାହିଁ। ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ କିଏ? ଯେତେବେଳେ ଆମେ ଗୁଣ କଥା ଧରୁଥିଲେ, ସେତେବେଳେ ପ୍ରଥମେ ସେଇ ସଂଖ୍ୟାଟିକୁ ଆମେ ବିଚାରକୁ ନେଉଥିଲେ। ତେଣୁ ଗୋଟିଏ ସଂଖ୍ୟାର ସବୁଠାରୁ ସାନ ଗୁଣିତକ ହେଉଛି ସେ ସଂଖ୍ୟା ନିଜେ। ଗୋଟିଏ ସଂଖ୍ୟାର ସବୁଠାରୁ ବଡ଼ ଗୁଣିତକ କେତେ? ତାହେଲେ ଆମର ଗଣନ ସଂଖ୍ୟାର ଯେହେତୁ ଶେଷ ନାହିଁ, ତାର ବଡ଼ ଗୁଣିତକ ମଧ୍ୟ ଆମେ କହିପାରିବା ନାହିଁ। ମୁଁ ତଳେ ଉତ୍ତର ମଧ୍ୟ ଲେଖି ରଖିଛି, ଆପଣମାନେ ଚାହିଁଲେ କୋଶ୍ଚିନ୍ ସହିତ ଉତ୍ତର ମଧ୍ୟ ନୋଟ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ପ୍ରଥମେ ମୋ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ମିଳିଯିବ।